ଯଦି ସରକାର ଏ କଥା ନ ବୁଝିବ, ବନ୍ଧ ଅଚିରେ ଭାଙ୍ଗିଯିବ। ରାସ୍ତାକୁ ଟ୍ରାକ୍ଟର ଚଲେଇକି ଇରିଗେସନ ବନ୍ଧକୁ ଆଉ କିଛି ରଖିନାହାନ୍ତି, ସବୁ କିଛି ଧୂଳିସାତ କରିଦେଲେଣି।
ତାପରେ ଏବେ କୌଣସି ବାଲି ମାଫିଆ ଗୁଡ଼ା ଯେତିକି ଆସୁଛନ୍ତି, ଜବରଦସ୍ତ ନେଉଛନ୍ତି, ଗିହଣା ବାଣା ଦେଉଛନ୍ତି। କ'ଣ କରିବା କଥା ଆମକୁ କର। ଆମେ ନେଇକି ଯେତେ ଜଣେଇଲା ପରେ ବି କେହି କିଛି ଶୁଣୁନାହାନ୍ତି।
ଆମ କଥା ନ ଶୁଣିକି ବି ସେ ପୁରା ଗଢ଼ିଆ କରିଦେଲେ। ଆମେ ଯେତେ ଥର କହିଲୁ, ତହସିଲଦାରଙ୍କ ପାଖକୁ ଯାଇଥିଲୁ, ତହସିଲଦାର କିଛି ଶୁଣିଲେ ନାହିଁ।
ଛୁଟି ଦିନମାନଙ୍କରେ ବେଧଡ଼କ ହେଉଛି ବାଲି ଲୁଟ୍। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ବରୀ ତହସିଲ ପ୍ରଶାସନ ଚିରନିଦ୍ରାରେ। ବାଲି ମାଫିଆ ଓ ପ୍ରଶାସନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବରୀରେ ବାଲି ଲୁଟ୍। ବରୀ ବ୍ଲକର ବିଭିନ୍ନ ସ୍ଥାନରେ ନଦୀରୁ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଥିବା ବେଳେ ଏହା ଚୋରାରେ ହେଉଥିବା ସୂଚନା ମିଳୁଛି। ସବୁ ଦେଖି ସବୁ ଜାଣିବି ପ୍ରଶାସନ ଏଠି ଶୋଇଛି ଚିରନିଦ୍ରାରେ। ଯେତେ ପାରୁଛ ବାଲି ନଦୀରୁ ନିଅ, ଆମ ଭାଗ ଆମକୁ ଦେଇଦିଅ, ଏହି ନୀତିରେ ବରୀ ପ୍ରଶାସନ ଚାଲୁଥିବାର ଜଣାପଡ଼ିଛି। କିଛିଦିନ ତଳେ ବରୀ ତହସିଲଦାର ଗଣମାଧ୍ୟମରେ କହିଥିଲେ କି ସାଧାରଣ ଲୋକମାନେ ସଚେତନ ହେଲେ ବୋଲି ଚୋରା ଚାଲାଣ ରୋକାଯାଇପାରିବ। ବାଲି ଚାଲାଣ ସମୟରେ ସେମାନେ ଖବର ଦେଲେ ଆମେ ଚୋରି ରୋକିପାରିବୁ। କିନ୍ତୁ ଏଠି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି କି ବାରମ୍ବାର ତହସିଲଦାରଙ୍କୁ ଜଣାଇବା ପରେ ବି ସେମାନେ ଆମ କଥା ଶୁଣୁନାହାନ୍ତି କି ବାଲି ଚୋରା ଚାଲାଣ ଉପରେ କୌଣସି ରୋକ ଲଗାଉନାହାନ୍ତି।
ଆଜ୍ଞା, ଆମ ଘର ହେଲା ମାଟିଆପଡ଼ା। ମୁଁ ବିଭୂତିଭୂଷଣ କର କହୁଛି। ଆମ ଗାଁରେ ଯେତିକି ଆମର ସବୁ ଯେତିକି ଲୋକ ଅଛନ୍ତି, ସବୁ ଆମ ଗୋଟିଏ ସାହିର ଲୋକ। ସେ ଯେଉଁ ବାଲି ମାଫିଆ ଗୁଡ଼ାକ ଆସିକି ଆମ ନଈ ତଳିର ଅତଡ଼ିକି ପୁରା ଭାଙ୍ଗି ରୁଚି ଚୁରମାର କରିସାରିଲେଣି। ଯେତେବେଳେ ଆମେ ଅପୋଜ କରିବାକୁ ଯାଉଛୁ, ଆମକୁ ଗିହଣା ବାହାଣା ଦେଇକି ଜବରଦସ୍ତ ନେଉଛନ୍ତି। ତାପରେ ଆମର ଏଠି ପାଞ୍ଚ ସାତଟା ଘାଇ ହେଇଥିଲା ଆର ବନ୍ୟାରେ। ଏ ବର୍ଷ ଯଦି ବନ୍ୟା ହେବ, ଯଦି ଆମ ଘର ଦ୍ୱାର ସବୁ ଭାଙ୍ଗି ରୁଚି ଚୁରମାର ହେଇଯିବ। ଆଉ ଯେତେବେଳେ ଆମେ ତହସିଲଦାରକୁ ଆରଥର ଆମ ଯେତିକି ଆମ ସ୍ତ୍ରୀ ଲୋକ ସବୁ ଯାଇକି ଜଣେଇଥିଲେ, କିଛି ଷ୍ଟେପ୍ ବି ନେଲେ ନାହିଁ। ତାପରେ ଏବେ କୌଣସି ବାଲି ମାଫିଆ ଗୁଡ଼ା ଯେତିକି ଆସୁଛନ୍ତି, ଜବରଦସ୍ତ ନେଉଛନ୍ତି, ଗିହଣା ବାଣା ଦେଉଛନ୍ତି। କ'ଣ କରିବା କଥା ଆମକୁ କର। ଆମେ ନେଇକି ଯେତେ ଜଣେଇଲା ପରେ ବି କେହି କିଛି ଶୁଣୁନାହାନ୍ତି। 2023 ମସିହାର ଏବେ ବି ଟେଣ୍ଡର ବି ନାହିଁ। ଜବରଦସ୍ତ ସେ ଟେଣ୍ଡର ନଥିବା ସତ୍ତ୍ୱେ ବି ଆସିକି ବାଲି ଜବରଦସ୍ତ ଅତଡ଼ି ସହକାରେ ତାଡ଼ି ତୋଡ଼ିକି ନେଇଯାଉଛନ୍ତି। ହଁ, ତାଙ୍କ ରହୁଛନ୍ତି, କାହିଁକିନା ସିଏ ନ ରହୁଥିଲେ ଏମାନେ କେମିତି ତାଡ଼ିଥାନ୍ତେ ନା? ଗିହଣା ମାନେ ଜବରଦସ୍ତ ନେଉଛନ୍ତି ନା।
ଆମର ଘର ଆମେ ପ୍ରଥମରୁ ତାଙ୍କୁ ବନ୍ଦ କରି କରିକି ଆସୁଛୁ। ସେମାନେ ଆମ କଥା ମାନୁନାହାନ୍ତି, ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଆମେ ତହସିଲଦାର ପାଖକୁ ବି ଯାଇଥିଲୁ, ସେମାନେ ବୁଝିଲେନି କିଛି। ଆମେ କମ୍ପ୍ଲେନ୍ ଦେଇକି ଆସିଲୁ, ସେମାନେ କିଛି ବୁଝିଲେନି। ଆମେ ତଥାପି ବାଲି ବନ୍ଦ କରୁଛୁ। ଆମ ପୂର୍ବତନ ଜିଲ୍ଲା ପରିଷଦକୁ ଡାକିକି ବି ସେ ବନ୍ଦ କରି ଯାଇଥିଲେ। ଆମେ ତାପରେ ଆଉ କିଛି କହିଲୁନି। ସେ କହିଲେ, ତମେ କିଛି କୁହନା, ମୁଁ ବନ୍ଦ କରିଦେଇ ଯାଇଛି। ସେ ବନ୍ଦ କଲା ପରେ ବି ସେମାନେ ଆସି ତାଡ଼ି ତୁଡ଼ିକି ନେଇଗଲେଣି। ଆମେ କାନ୍ଥି ତାଡ଼ିକି ନେଇଗଲେଣି, ଆମେ ପୈତୃକ ସମ୍ପତ୍ତି ତାଡ଼ିକି ନେଇଗଲେଣି। ବନ୍ଧ ବି ନଷ୍ଟ ହେଉଛି, ପାଣି ଆସିବ, ବନ୍ଧ ଭୁଷୁଡ଼ି ଯିବ, ଆମ ପିଲାମାନେ ହଇରାଣ ହେବେ।
ବରୀ ବ୍ଲକ ଅନ୍ତର୍ଗତ ମାଟିଆପଡ଼ା ଗ୍ରାମ ପଞ୍ଚାୟତ ନିକଟ ବ୍ରାହ୍ମଣୀ ନଦୀ ମଧ୍ୟରୁ ବେଧଡ଼କ ଭାବେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଥିବା ସମୟରେ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ବାଲି ମାଫିଆମାନେ ନଦୀ ବନ୍ଧ କରରୁ ବାଲି ଉଠାଉଛନ୍ତି। ଆମେମାନେ ରୋକିବାକୁ ଚେଷ୍ଟା କଲେ ବି ଆମକୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ମଧ୍ୟ ଦେଉଛନ୍ତି।
50 ଥର ଆସିକି କହିଲୁ, ଆମ କଥା ସେ ଶୁଣିଲେ ନାହିଁ। ଆମକୁ ଅସଭ୍ୟ କଥା କୁହନ୍ତି। ଆମେ କହୁ ଯେ ଆମର ବନ୍ଧଟା ନଷ୍ଟ ହେଉଛି, ତେଣୁକରି ତୁମେ ସିଆଡ଼କୁ ଯାଅ, ତୁମର ଯେଉଁଠି ଲିଜ୍ ଅଛି ତୁମେ ସେଇଠୁ ନିଅ। ଆମ କଥା ନ ଶୁଣିକି ବି ସେ ପୁରା ଗଢ଼ିଆ କରିଦେଲେ। ଆମେ ଯେତେ ଥର କହିଲୁ, ତହସିଲଦାରଙ୍କ ପାଖକୁ ଯାଇଥିଲୁ, ତହସିଲଦାର କିଛି ଶୁଣିଲେ ନାହିଁ। ତେଣୁ ଆମେ ଯଦି କହୁଛୁ, ଆମ କଥା ଟିକେ ଯଦି ଶୁଣନ୍ତେ ତହସିଲଦାର, ଆମ ଟିକେ ଭଲ ହୁଅନ୍ତା, ଆମ ରାସ୍ତାଟା ଟିକେ ଭଲ ରୁହନ୍ତା। ଯଦି ନ ଶୁଣନ୍ତେ, ଆମେ ବିରୋଧରେ ଉଠିବୁ ଆଉ ଆମେ ଘେରାଉ କରିବୁ ଆଉ।
ଏ ମାଟିଆପଡ଼ା ଦଳିତ ବସ୍ତିରେ ମୋ ଘର। ବିଶେଷ କରି ଦୁଃଖର କଥା ଯେ ଏଠି ଦୀର୍ଘ ଦିନ ଧରି ଆମେମାନେ ବନ୍ୟା ସମୟରେ ବହୁତ ବିପୀଡ଼ିତ ଅବସ୍ଥାରେ ଥାଉ। ପ୍ରାୟ ପ୍ରତି ବନ୍ୟାରେ ଘାଇ ହୁଏ। ଘାଇ ହେଲା ସମୟରେ ସେତେବେଳେ ଆମେ ପ୍ରାୟ ସମୟରେ ଉଚ୍ଚା ଉଚ୍ଚ ସ୍ଥାନକୁ ଆମ ପରିବାରକୁ ନେଇକି ଯାଇଥାଉ। ତାପରେ ଆପଣ ଏଠି 150ରୁ ଉର୍ଦ୍ଧ୍ୱ ପରିବାର ଦଳିତ ବସ୍ତି ଅଛନ୍ତି। ମାନେ ବାଲି ମାଫିଆ ଏମାନଙ୍କର ଆମେ ବହୁତ ଥର ସେମାନଙ୍କୁ ହାତ ଯୋଡ଼ି କହିଛୁ। ଆମେ କହିବା ସଙ୍ଗେ ସଙ୍ଗେ ଆମ ମହିଳାମାନେ ବି କହିଛନ୍ତି। କହିଲା ଭିତରେ ସେମାନେ ଆଉ ତାଙ୍କର ଡ୍ରାଇଭର, ତାଙ୍କର ଲେବରମାନେ ଏମାନେ ମଧ୍ୟ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର କଥା କହିଲା ସେମାନେ ମଧ୍ୟ ବେଲଚା ପାଖରୁ ଆରମ୍ଭ କରି ଏମାନଙ୍କୁ ମାରଣାସ୍ତ୍ର ଧରି ଗୋଡ଼ଉଛନ୍ତି। ଏଭଳିଆ କଥା ହେଉଛି। ଆମେ ମଧ୍ୟ, ହଁ, ଆମେ ତହସିଲଦାରକୁ ଜଣାଇଛୁ। ଜଣାଇଲା ପରେ ସେ ଆମେ ଭାବିପାରୁନୁ। ଆମେ ନିଶ୍ଚିତ ଏଥିରେ ହେଉଛୁ ଯେ ଆମର ବାଲି ମାଫିଆ ଆଉ ତହସିଲଦାର ଭିତରେ ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ରହୁଛି। ଆଉ ଯଦ୍ୱାରା ସେମାନେ ଏଥିପ୍ରତି ସେମାନେ ହୁଏତ ଆଇନଗତ ବ୍ୟବସ୍ଥା ଅନୁସାରେ ସେମାନେ ତାଙ୍କୁ କିଛି ନୀରବ ରହୁଛନ୍ତି, କିନ୍ତୁ ପରୋକ୍ଷରେ ସେମାନେ କହୁଛନ୍ତି ତୁମେ ଏ କାମଟା କର ବୋଲିକି। ତେଣୁ ଏଠି ବାରମ୍ବାର ମାନେ ବନ୍ୟା ହେଲେ ଏଠି ଘାଇ ହେଉଛି। ଘାଇ ହେଲା ପରେ ଅନେକ ଘର ବି ଅତୀତରେ ଭାସି ଯାଇଛି, ଲୋକ ବି ବହୁତ ଗୋରୁ ଗାଈ କ୍ଷତି ହେଇଛି। ଏହାପରେ ଏଠି ଆମେ କେମିତି ବସବାସ କରି ରହିବୁ ମାଟିଆପଡ଼ାର ବାସିନ୍ଦାମାନେ, ସେଇଟା ଆଜି ଚିନ୍ତାର ବିଷୟ। ତେଣୁ ଆମେ ବର୍ତ୍ତମାନ ଏସବୁ ଦୁଃଖରେ ରହିବା ଅପେକ୍ଷା ବରଂ ତହସିଲଦାର ଯଦି ଆକୁ ଯଦି ଧ୍ୟାନ ନ ଦିଅନ୍ତି, ଏଥିପ୍ରତି ପଦକ୍ଷେପ ନ ନିଅନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ଗୋଟେ ମାସ୍ ଭାବରେ ଆମେ କଲେକ୍ଟର ଦ୍ୱାରସ୍ଥ ହେବୁ ଆଉ ସେଠି ମଧ୍ୟ ଆମର ଅଭିଯୋଗ ହେବୁ। ଆବଶ୍ୟକ ହେଲେ ମଧ୍ୟ ଆମେ ମନ୍ତ୍ରିମଣ୍ଡଳ କି ଭୁବନେଶ୍ୱର ମଧ୍ୟ ଯିବୁ।
ଆଗକୁ ବର୍ଷା ଦିନ ଆସୁଛି। ନଦୀରେ ବନ୍ୟା ଆସିଲେ ଦୁର୍ବଳ ନଦୀ ବନ୍ଧରେ ଘାଇ ସୃଷ୍ଟି ହେବ, ଯାହାଦ୍ୱାରା ଆମମାନଙ୍କ ଜୀବନ ପ୍ରତି ଅସୁବିଧା ଅଛି ଏବଂ ଆମ ଗ୍ରାମ ପ୍ରତି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ଆମମାନଙ୍କୁ ପଡ଼ିବ। ବିଗତ ବନ୍ୟାରେ ଏହି ବନ୍ଧକୁ 5ରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଥିଲା, ଯାହାଲାଗି ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବାଲି ଚାଲାଣ ସମୟରେ ଟ୍ରାକ୍ଟର ଚାଲି ଚାଲି ଜଳ ସମ୍ପଦ ବିଭାଗର ନଦୀ ବନ୍ଧ ମଧ୍ୟ ଦୁର୍ବଳ ହେଉଛି। ଏଥିପ୍ରତି କେବେ ପ୍ରଶାସନ ନଜର ଦେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଯଦି ବରୀ ପ୍ରଶାସନ ଚୋରା ବାଲି ଚାଲାଣ ଉପରେ ରୋକ ନ ଲଗାନ୍ତି, ତେବେ ଆମେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯିବୁ ଓ ସେଠାରେ ଧାରଣାରେ ବସିବୁ ବୋଲି ଗ୍ରାମବାସୀମାନେ କହିଛନ୍ତି। ସାଧାରଣରେ ପ୍ରଶ୍ନ ଉଠେ କି ଦିନ ରାତି ବରୀର ବିଭିନ୍ନ ସ୍ଥାନରେ ବାଲି ଚୋରା ଚାଲାଣ ହେଉଥିବା ସମୟରେ ପ୍ରଶାସନ ଚିର ନିଦ୍ରାରେ ଶୋଇ ରହିଛି କ'ଣ ପାଇଁ? ନା ସାଧାରଣ ଜନତା ଆଣିଥିବା ଅଭିଯୋଗ କି ବାଲି ମାଫିଆ ଓ ପ୍ରଶାସନ ମଧ୍ୟରେ ମିଳିତ ମଧୁଚନ୍ଦ୍ରିକାରେ ବରୀରେ ଚାଲିଛି ଚୋରା ବାଲି ଚାଲାଣ।
ସାର୍, ଆପଣ କେତେ ଏକର ଏଠି ଜମି ଦେଇଛନ୍ତି ଲିଜ୍? ଆମର ଏଟା ଗୋଟେ ଜନବସତି ଏରିଆ, ଯେଉଁ ଏରିଆରେ ଆମେ ଏଠି ଘରବାଡ଼ି 635 ଖାତା ଉପରେ ଆମର ଘରବାଡ଼ି ସମ୍ପତ୍ତି ଅଛିରେ। ଏବେ କେତେ ଦିନ, କିଛି ଦିନ ତଳେ ଆମେ ସରକାରଙ୍କୁ ଇରିଗେସନ୍ ବନ୍ଧ ଯିବା ପାଇଁ ଆମେ ବିକିଥିଲୁ, ଯେଉଁଠିକୁ ଆମର ନିଜସ୍ୱ ଘରବାଡ଼ି ସମ୍ପତ୍ତି ଆମେ ଘର କରିବୁ ଅଛିରେ। ସେ ଜାଗାରେ ଯେଉଁମାନେ ବାଲିଘାଟ କରିଛନ୍ତି, ଆଗାମୀ ବର୍ଷା ଋତୁ ଆସୁଛି, ବନ୍ୟା ଆସିବ, ଆମ ଛୁଆ ପିଲାମାନେ ବୁଡ଼ିକି ମରିବେ। ଯଦି ସରକାର ଏ କଥା ନ ବୁଝିବ, ବନ୍ଧ ଅଚିରେ ଭାଙ୍ଗିଯିବ। ରାସ୍ତାକୁ ଟ୍ରାକ୍ଟର ଚଲେଇ ଇରିଗେସନ୍ ବନ୍ଧକୁ ଆଉ କିଛି ରଖିନାହାନ୍ତି, ସବୁ କିଛି ଧୂଳିସାତ କରିଦେଲେଣି। ଆମର ଝିଅ ବୋହୂ ଛୁଆ ପିଲା କେମିତି ଚଳିବେ? ଆମେ ନାହାନ୍ତି, ବହୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଯଦି ଆପଣ ଏ କଥାଟା କେବେ ବିଚାର ନ କରନ୍ତି, ଆମେ ବରୀ ତହସିଲଦାରକୁ ଅନୁରୋଧ କରୁଛୁ, ଯଦି ନ ବିଚାର କରନ୍ତି, ଅଚିରେ ଆମର ଘରବାଡ଼ି ସମ୍ପତ୍ତି ବ୍ରାହ୍ମଣୀ ନଦୀ ଶଯ୍ୟାରେ ଚାଲିଯିବ, ମାଟିଆପଡ଼ା ଗାଁ ଧ୍ୱଂସ ପାଇଯିବ, ଏ ଗାଁରେ କେହି ଲୋକ ରହିବେ ନାହିଁ।
ଯେତେବେଳେ ସଫଳ ଭାବେ ଆମେ ବାଲି ଚୋରା ଚାଲାଣକୁ ଅଟକେଇ ପାରିବା, ଯେତେବେଳେ ସ୍ଥାନୀୟ ଗ୍ରାମବାସୀମାନଙ୍କର ସହଯୋଗ ରହିବ। କାରଣ ଗ୍ରାମବାସୀମାନେ ପରୋକ୍ଷ ଭାବରେ ବେଳେବେଳେ ତାଙ୍କୁ ସହଯୋଗ ବି କରୁଛନ୍ତି ଯେ ତହସିଲଦାରଙ୍କର ଗାଡ଼ି ଏଇପଟେ ଆସୁଛି, ଆପଣ କେମିତି ଖସି ଯାଇପାରିବେ। ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କର ବି ଚାପ ରହୁଛି ଯେ ଆପଣମାନେ ସେ ଗାଡ଼ି ମାଲିକମାନଙ୍କୁ ଛାଡ଼ି ଦିଅନ୍ତୁ। ତେଣୁ ଯେତେବେଳେ ସମସ୍ତଙ୍କର ସହଯୋଗ ରହିବ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ପୁରା ବାଲି ଚୋରା ଚାଲାଣକୁ ରୋକିପାରିବା।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।